ଜୁହାର, କୃଷକ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣଙ୍କୁ ସ୍ଵାଗତ କରୁଛେଁ। ଆପଣମାନେ ଯେନ୍ ପକ୍ଷୀକେ ଦେଖୁଛନ୍, ତାର୍ ନାଁ ହଉଛେ ଗୁଣ୍ଡୁରି ଆଉ ଇଂଲିଶରେ ତାକେ କହେସନ୍ କୋଏଲ୍। ଗୁଣ୍ଡୁରି ଚଢ଼େଇର ମାଂସ ଅତି ସୁସ୍ୱାଦୁ ଆଉ ପୁଷ୍ଟିକର ଆଏ। ସାଧାରଣତଃ ଗୁଣ୍ଡୁରି ପକ୍ଷୀର ମାଂସ ବଡ଼ ବଡ଼ ହୋଟେଲ ମାନଙ୍କୁ ମିଲ୍ସି, ଲେକିନ୍ ଆଜିକାଲି ଆମର୍ ଚାଷୀ ଭାଇମାନେ ଏଟାକେ କୁକୁଡ଼ା ବାଗିର୍ ଘରେ ବି ପାଳନ କରି କରି ବହୁତ ଲାଭବାନ ହେଇପାରୁଛନ୍। ଗୁଣ୍ଡୁରି ପକ୍ଷୀର ଚାହିଦା ମାର୍କେଟରେ ବହୁତ ବଢ଼ିଆ ଅଛେ। ଚାଷୀ ଭାଇଟେ କମ୍ ଖର୍ଚ୍ଚା କରି କରି କମ୍ ଜାଗାରେ ଆଉ କମ୍ ସମୟରେ ବହୁତ ବଢ଼ିଆ ପ୍ରଫିଟ୍ ପାଇପାରବା। ଦେଖବାର୍କେ ଗଲେ ଆମେ ଯଦି ବ୍ରଏଲର୍ କୁକୁଡ଼ା ପାଳନ କରୁଛୁଁ, ତ ଏଟାକେ ମାର୍କେଟରେ ବିକ୍ରି କରବାର୍ ଲାଗି ଆମକୁ 35ନୁ 45 ଦିନ ଲାଗିଯାଉଛେ ଆଉ ଦେଶୀ କୁକୁଡ଼ାକେ 4 ମାସରୁ 5 ମାସ ଲାଗୁଛେ। ଲେକିନ୍ ଗୁଣ୍ଡୁରି ପକ୍ଷୀ 30 ଦିନରେ ମାର୍କେଟରେ ବିକ୍ରି ହେବାର୍ ଲାଗି ରେଡ଼ି ହେଇଯାଏସନ୍। ଗୁଣ୍ଡୁରି ପକ୍ଷୀର ମାଂସ ଆଉ ଅଣ୍ଡାର ବହୁତ ଔଷଧୀୟ ଗୁଣ ଅଛେ। ଗୁଣ୍ଡୁରି ପକ୍ଷୀର ମାଂସ ଓ ଅଣ୍ଡାରେ ପ୍ରୋଟିନ୍ ଭରପୁର ଥିସି। ଆପଣମାନେ ବି ଯଦି ଗୁଣ୍ଡୁରି ପକ୍ଷୀ ପାଳନ କରବାର୍ ଲାଗି ଚାହୁଁଛନ୍ ବେଲେ ଆମକୁ କଣ୍ଟାକ୍ଟ କରି କରି ଗୁଣ୍ଡୁରୁ ଚିଆଁ କି ବଡ଼ ଗୁଣ୍ଡୁରୁ ପକ୍ଷୀମାନେ ନେଇପାରବେ। ଇ ଯେନ୍ ଭିଡ଼ିଓରେ ଆପଣ ଦେଖୁଛନ୍, ଇ ଗୁଣ୍ଡୁରୁ ପକ୍ଷୀମାନେ ବଡ଼ ହେଇଗଲେନ ଆଉ ମାର୍କେଟରେ ବିକ୍ରି କରବାର୍ ଲାଗି ରେଡ଼ି ଅଛନ୍। ବହୁତଟେ ଚାଷୀ ଭାଇଙ୍କର କମେଣ୍ଟ ଆଉ କଲ୍ ଆସି ଆଉ ସେମାନେ ଗୁଣ୍ଡୁରୁ ପାଳନ କେନ୍ଥି କରସନ୍ ସେଟା ଜାନବାର୍ ଲାଗି ଚାହେଁସନ୍। ଗୁଣ୍ଡୁରୁ ଚାଷର ଭିଡ଼ିଓ ମାନେ ଅଲରେଡ଼ି ଆମର୍ ଚ୍ୟାନେଲ୍ରେ ଅଛେ। ଗୁଣ୍ଡୁରୁ ପାଳନ ବାବଦରେ ଅଧିକା ଜାନବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍, ରାଇଟ୍ ସାଇଡ଼୍ରେ ଯେନ୍ ଘଣ୍ଟି ବାଲା ଆଇକନ୍ ଅଛେ, ହେଟାକେ ଦବେଇ ଦଉନ୍। ସେଟା ଦବାଲେ କାଣା ହେବା, ଯଦି ଆମର୍ ଚ୍ୟାନେଲ୍ରେ ଗୁଣ୍ଡୁରୁ ପାଳନର ଭିଡ଼ିଓ ମାନେ ଯଦି ଆସ୍ବା, ସେଟାକେ ଆରାମସେ ଦେଖିପାରବେ।